ଶ୍ରୀଯୁକ୍ତ ମିଶ୍ର, ଏ ସରକାରୀ ସ୍ତରରେ 6ରେ ମୃତ୍ୟୁ ସଂଖ୍ୟା ରହିଛି, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଆମକୁ ଯାହା ସୂଚନା ମିଳିଛି ଯେ 13ରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି, ଆଗକୁ ଆହୁରି ବି ବଢିପାରେ। ଏଥିରୁ ଆମେ ଅନୁମାନ କରିପାରିବା ଯେ କେତେ ସଙ୍ଗୀନ ସ୍ଥିତି ରହିଛି ରାଉରକେଲାରେ।
ହଁ, ନିଶ୍ଚୟ ହଇଜାରେ ଟିକେ ଡେଥ୍ ଅଧିକା ହେଇଯାଏ, କାରଣ ଯୋଉ ମେଜରିଟି ଘର ତ କିଛି ସିମ୍ପଟମ ବି ହବନି। ତେଣୁ ସେମାନେ ଖାଲି ମାନେ ତାଙ୍କ ଷ୍ଟୁଲରେ ସେଇ ବ୍ୟାକ୍ଟେରିଆକୁ ମାନେ ପାସ୍ ଅନ୍ କରିକି ଅନ୍ୟମାନଙ୍କୁ ଇନଫେକ୍ଟ କରିବେ। କିନ୍ତୁ ଯୋଉମାନଙ୍କର ସିମ୍ପଟମ୍ସ ହବ, ସେଥିରୁ ମାଇଲ୍ଡ ଟୁ ମଡରେଟ ଡାଇରିଆ, ଯୋଉଟା ସିଭିୟର ହବ, ଯୋଉଟା ୱିଦିନ୍ ଆୱାର୍ସ, ୱିଦିନ୍ କିଛି ଘଣ୍ଟା, ମାନେ 12 ଘଣ୍ଟା, 14 ଘଣ୍ଟା, ଗୋଟେ ଦିନ ଭିତରେ ତାଙ୍କର ଡେଥ୍ ହେଇଯିବାର ସମ୍ଭାବନା ସିଭିୟର ଡିହାଇଡ୍ରେସନ ଯୋଗୁଁ। ତ ସେଇଥିଲାଗି ଡେଥ୍ ଗୁଡା ହଉଛି, କାରଣ ସେମାନଙ୍କୁ ଇଣ୍ଟେରିୟର ଆସିକି ପହଞ୍ଚିବାକୁ ଟାଇମ ଲାଗୁଛି ଆଉ ତାଙ୍କ ସିରିୟସନେସ୍ ଟା ଆସେସ୍ କରିବାକୁ ଟାଇମ ଲାଗିଯାଉଛି, ସେଇଥିରେ ଡେଥ୍ ଗୁଡା ହେଇଯାଉଛି। ତେଣୁ କୋଉଠି ନା କୋଉଠି କହୁଛି ଲାଗୁଛି ଯେ ଆମର ସୋର୍ସ କଣ୍ଟ୍ରୋଲ ଟା ଏପର୍ଯ୍ୟନ୍ତ ଠିକରେ ହେଇପାରିନି। ଯେତେ ପର୍ଯ୍ୟନ୍ତ ଆମେ ସୋର୍ସ କଣ୍ଟ୍ରୋଲ କରିନେ, ଯୋଉ ଆଉଟ ବ୍ରେକ୍ ର ସୋର୍ସ ଯୋଉଠି ଅଛି, ତେଣୁ ତାକୁ କଣ୍ଟ୍ରୋଲ ନ କରି ପାରିଲା ପର୍ଯ୍ୟନ୍ତ ଟିକେ ରହିବ ଇନଷ୍ଟାନ୍ସେସ୍ ଗୁଡା, ପର୍ଟିକୁଲାରଲି ଇଣ୍ଟେରିୟର ପ୍ଲେସ୍ ଗୁଡାକରେ ତ ଡେଥ୍ ଆଉ ଏଗୁଡା ହସ୍ପିଟାଲାଇଜେସନ ଗୁଡା ବଢିବ।
କିନ୍ତୁ ଆପଣ କହୁଛନ୍ତି ଯେ କୋଉଠି ନା କୋଉଠି ଯେ ଇଣ୍ଟେରିୟରରୁ ଆସି ପହଞ୍ଚିବାକୁ ହସ୍ପିଟାଲ ଗୁଡ଼ିକରେ ଡେରି ହେଇଯାଉଛି ଏବଂ ଗୋଟେ ଦୁଇ ଦିନରେ ହିଁ ଜୀବନ ଚାଲିଯାଉଛି, ଅର୍ଥାତ୍ ଇଏ ସିଭିୟର ହେଇଯାଉଛି। ରୋଗ ଚିହ୍ନିବାରେ କୋଉଠି ନା କୋଉଠି ଡେରି ହେଇଯାଉଛି କି, ଡେରି କରି ଦଉଛନ୍ତି କି ଲୋକେ?
ନା, ହଁ, ଲୋକଙ୍କର ଭାବୁଥିବା ସାଧାରଣ ଝାଡା ବୋଲି ରହିଯାଉଥିବେ, କିନ୍ତୁ ଏଗୁଡାକରେ ମନେ ରଖିବା କଥା, ଯେତେବେଳେ ଆପଣ ପୁରା ଯୋଉ କହନ୍ତି ଚାଉଳ ଧୁଆ ପାଣି, ସେମିତିଆ ଭଳିଆ ଯେତେବେଳେ ପାଣି ବୋହି ଚାଲିବ, ଏତେ ଫ୍ଲୁଇଡ ଲସ୍ ହବ ଯେ ଗୋଟେ ଘଣ୍ଟାକୁ 1 ଲିଟର ଲେଖେ ଶରୀରରୁ ଫ୍ଲୁଇଡ ପଳେଇବ। ଭାବନ୍ତୁ ବଡିର ଫ୍ଲୁଇଡ କେତେ ଅଛି, ଗୋଟେ ଘଣ୍ଟାରେ ଯଦି 1 ଲିଟର ଲେଖେ ଗଲା, ତାହେଲେ ଡିହାଇଡ୍ରେସନ ବହୁତ ଶୀଘ୍ର ହେଇଯାଏ। ସେଟାକୁ ଆମେ ଯଦି ରେକଗ୍ନାଇଜ ନ କରିବା ଅର୍ଲିୟର ଷ୍ଟେଜରେ, ଇୟାର ସିଭିୟର ଡିହାଇଡ୍ରେସନ ଅଛି, ବିପି ଡ୍ରପ୍ କରିଯିବ, କିଡନୀ କି ବ୍ଲଡ ଯିବନି, କିଡନୀ ଖରାପ ହେଇଯିବ, ଅନ୍ୟ ଅର୍ଗାନ ଡିସଫଙ୍କସନ ଷ୍ଟାର୍ଟ ହେଇଯିବ। ସେଗୁଡାକୁ ରିଏଲାଇଜେସନ କଲା ବେଳକୁ ଲୋକଙ୍କ ଟିକେ ଯୋଉମାନଙ୍କର ଏଜୁକେସନ ଲେଭେଲ କମ, ହଁ ତ ଝାଡା ହଉଛି କମିଯିବ, ଔଷଧ ଖାଇଦେବି କମିଯିବ, ସେ ରିଏଲାଇଜେସନ ଆସିଲାକୁ ଏବଂ ତାଙ୍କୁ ହସ୍ପିଟାଲକୁ ସିଫ୍ଟ କରିବା ଭିତରେ ଡିଲେ ହେଇଯାଉଛି। ମତେ ଲାଗୁଛି ଯୋଉମାନେ ସବୁ ଆସୁଛନ୍ତି ଲୋ କଣ୍ଡିସନ ହିଁ ପ୍ରଥମରୁ ଆସୁଛନ୍ତି, ସେଇଥିଲାଗି ସେମାନଙ୍କର ଡେଥ୍ ହେଇଯାଉଛି, କାରଣ ଆଡିକୁଏଟ ଡିହାଇଡ୍ରେସନ ମାନେ ରିହାଇଡ୍ରେସନ ପାଇଁ ଆଇଭି ଫ୍ଲୁଇଡ ହେରିକା ଯେତେ ଦେଲେ ବି ଅଲରେଡି ଗୋଟେ ଲେଟ୍ ଷ୍ଟେଜରେ ଆସିଲାକୁ ହୁଏତ ରିକଭରି ହଉନାହିଁ।
ଶ୍ରୀଯୁକ୍ତ ମିଶ୍ର, ସରକାର କଣ ତଥ୍ୟ ଲୁଚଉଛନ୍ତି କି? ଏଠାରେ ଗୋଟେ ବଡ ସନ୍ଦେହ ହେଉଛି, କାହିଁକି ନା ଜଣାପଡୁଛି ଯେ 13 ମୃତ୍ୟୁ ସଂଖ୍ୟା ହେଲାଣି, କିନ୍ତୁ ସରକାର କହୁଛନ୍ତି ଯେ 6 ଜଣଙ୍କର ମୃତ୍ୟୁ ହୋଇଛି ଆମ ସର୍ଭେ ଅନୁସାରେ।
ନା, ମତେ ତ ଲାଗୁନି ସରକାର କେବେ ଲୁଚଉଥିବେ। ଏଇ ସବୁ କଥା ଗୁଡା ଲୁଚେଇବା କଥା ନା, ବରଂ ଏଗୁଡା ଲୋକ ସରକାର ତାକୁ ଦଉଥିବେ ନ୍ୟୁଜ ଗୁଡାକୁ, କଣ ପାଇଁ ନା ଅନ୍ୟ ଲୋକମାନେ ଆଲର୍ଟ ହେଇଯିବେ, ଆଟଲିଷ୍ଟ ଅନ୍ୟ ଜାଗାରେ ଆଲର୍ଟ ହେଇଯିବେ। ଆଟଲିଷ୍ଟ ନ୍ୟୁଜ ସମସ୍ତେ ଦେଖୁଛନ୍ତି, ସେମାନେ କି ନ୍ୟୁଜ ପେପର ପଢୁଛନ୍ତି, ସେମାନେ ଜାଣିପାରିଲେ ହଁ ଏଇଟା ଆଉଟ ବ୍ରେକ୍ ହେଇଛି, ଆମେ କେମିତି କେୟାରଫୁଲ ରହିବା ସୋ that ଆମକୁ ହବନି, ଆମ ଏରିଆରେ ହବନି। ତେଣୁ ସେଇଟା ପାଇଁ ଲୋକ ବରଂ କେୟାରଫୁଲ। ମତେ ଲାଗୁନି ସରକାର ତ କିଛି ଲୁଚଉଥିବେ ଫ୍ୟାକ୍ଟ କିଛି। କିନ୍ତୁ ଗୋଟେ କଥା ହେଲା, ଆଉଟ ବ୍ରେକ୍ ହେଇଛି, ମୋଷ୍ଟ ଲାଇକଲି ଏଟା ୱାଟର କଣ୍ଟାମିନେସନ ଥିବ, କାରଣ ସେଟା କମନ ସୋର୍ସ।